ଗୋଟେ ମାଛର ନାଁ ହେଉଛି ରୋହି, ଆଉ ଗୋଟେ ମାଛର ନାଁ ହେଉଛି ଗିଲାସିକ୍ଉଆ। ଏ ଭଗବାନ! ହ୍ୟାଲୋ, ହାଇ ଫ୍ରେଣ୍ଡସ୍। ତ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ଆଣିଛି। ତ ଜଣେ ଆମ ଘରକୁ ଜଣେ ଅଙ୍କଲ, ବାପାଙ୍କ ମାନେ ବାପାଙ୍କ ସାଙ୍ଗ, ମାନେ ଏତେ ବଡ଼ ବଡ଼ ମାଛ ଆଣିକି ଦେଇଛନ୍ତି। ଆମ ସିମ୍ପୁଲ ଏଠି ଛଡ଼ଉଛି ବସିକି।
ମାଛ ଝୋଳ ଟିକେ ହେବ ଗିଲାସ କାପ।
ଗୋଟେ ମାଛର ନାଁ ହେଉଛି ରୋହି, ଆଉ ଗୋଟେ ମାଛର ନାଁ ହେଉଛି ଗିଲାସିକ୍ଉଆ।
ଗିଲାସ, ଏଇଟା ଆମ ରୋହି ମାଛ।
ଏ ଭଗବାନ!
ମାଛଟା ବି ତାହେଲେ ମାଛ ଝୋଳ।
ସେଇଟା କି ଗିଲାସିକ୍ଉଆ?
Silver carp.
Silver carp.
ହଁ, ଏଇଟା ବୋଧେ ସିଲଭର କାପ୍, ଏଇଟା ରୋହିଟା।
ତେବେ ମାଛ ଛଡ଼ା ଚାଲିଛି।
ଏଇଠି ଗୋଟେ କିସ ବନ୍ଧଟା ନାହିଁ ନା କି ଗୋଟେ ବନ୍ଧଟା କହିଲେ ସେଇଠି ଧରା ହବ।
କେତେ ବଡ଼ ବଡ଼ ମାଛ ଲୋ!
ଧରି ବି ହଉନି, କାଟିବୁ ଖେଳ ସେଇ ମାଛ ଯେଉଁମାନେ କରନ୍ତି, ସେମାନେ କାଟି ଦିଅନ୍ତି ଭଲସେ।
ତାଙ୍କର ଗୋଟେ କି କାତାନ ଭଳିଆ ଗୋଟେ ଥାଇନି, ସେଟାରେ ସେମାନେ ସାଙ୍ଗେ ସାଙ୍ଗେ କରିଦିଅନ୍ତି।
ଆରେ, ସେମାନଙ୍କର ପ୍ରାକ୍ଟିସ୍ ଥାଏ।
ତୋର ପ୍ରାକ୍ଟିସ୍ ନାହିଁ କି? ମାଛ ବାଲି, ମାଛ ବାଲିର ପ୍ରାକ୍ଟିସ୍ ନାହିଁ?
ମୁଁ ସେମିତି ଡେଲି ମାଛ ବିକତେ ଯାଉଛି। କୁକୁଡ଼ା ମାନେ କିସକୁ ପାହୁଛନ୍ତି ସେଠି ଦେଖୁଛୁ? ଗଛ ଇଏ କରିଦେବେ। ଆଉ କମଳାଟା ବି, ଆମର ଗୋଟେ କମଳାଟା ଅଛି ରେ।
କାହିଁ କମଳା?
ସବୁ ଛୁଆମାନେ ନେଇଯାଇଛନ୍ତି, ଆଉ ଗୋଟେ ଅଛି ସେଟା ଗଛରେ।
ସେଟା ବି କାଲି ମାଙ୍କଡ଼ ଖାଇ ଦେଇଛି।
ନା ନା, ଖାଇନି, ପାଚିକିନା ଅଛି ଏବେ ଦେଖାଯାଉଛି। ଲେମ୍ବୁ ଗଛଟା ବି ଶୁଖିକି ହେଇଗଲା।
ହୁଁ, କାଲି ମାଙ୍କଡ଼ମାନେ ବହୁତ ଉତ୍ପାତ କରୁଥିଲେ। ଆଉ ଏଇଠି ଆମର ଗୋଟେ ହେଉଛି ଆମର ପପେୟା ଥିଲା, ସେଇ ପପେୟା ଗଛରୁ ପପେୟା ବି ଖାଇ ଦେଇଛନ୍ତି। କ'ଣ ଯେ କରିବ ଏମାନଙ୍କୁ। ଆମ ଆମ୍ବ ଗଛରେ କେତେ ସାରା ବଉଳ ଆସିଛି ନା, କେତେ ସାରା ବଉଳ ଆସିଛି।
ଆମ୍ବ ଫଳିବ ପୁରା।
କେତେ ଖାସ କରିକି ଏଇ ଗଛରେ ବହୁତ ବଡ଼ ବଡ଼ ଆମ୍ବ ହୁଏ। ପାଚେନି, ବଟ୍ କାକୁଡ଼ି ଆମ୍ବ ଭଳିଆ ଖାଇ ମାନେ କଞ୍ଚା ହିଁ ଖାଇଦେବ।
କାକୁଡ଼ି ଆମ୍ବ ହିଁ ସେଟା।
ହୁଁ, ବହୁତ ପୁରୁଣା ଗଛ। କେତେ ବର୍ଷ ହେବ କହିଲୁ ଗଛଟା? ମାନେ ମୋ ବାପା ମାନଙ୍କର ମାନେ 50 60 ବର୍ଷ, 60 ବର୍ଷର ଗଛ।
ବାପା ମାନେ କୁହନ୍ତି। ଆଲୋ, ଏଟା ତାହେଲେ ପଳଉଛି ଆଉ ଥରେ।
ସିଏ ଟ୍ୟୁବୱେଲ୍ ଭିତରେ ପଶିଯିବ କହୁନି।
ଗାଧେଇ ସାରିଛି। ଏମିତି କଲେ ଠିକ୍।
ହୁଁ।
ମୁଁ ଯେବେ ବି ମାଛ କାଟେ, ମୋ ନଖ ତ ଭାଙ୍ଗେ ହିଁ ଭାଙ୍ଗେ।
ଆମର ଏବେ କଟାକଟି ଚାଲିଛି ମାଛ। ମୁଁ ଏଠି ବସିକି ପାଣି ମାରୁଛି।
ପାଣି ମାରିଲେ ଶୁଖିବ।
ଏବେ ମାରୁନି, କ'ଣ ପାଇଁ ନା ତାକୁ ଛିଟକୁଛି। ଆଉ ମାଙ୍କଡ଼ମାନେ ଯେଉଁ ଅବସ୍ଥା କରିକି ଯାଇଥିଲେ ଆମ ବାଡ଼ିର, ଆମ ବଡ଼ ବାପା ଟିକେ ଝାଡ଼ୁ ମାରି ଦେଉଛନ୍ତି, ଟିକେ ସଫା କରିଦେଉଛନ୍ତି। ହଁ, ଆଉ ଏଠି ବାଉଁଶ ଗଛ ଅଛି, ଟିକେ ଖରା ବି ପଡ଼େନି। ଆଉ ଏତେ ସାରା ପତ୍ର ପଡ଼େ ଯେ ପୁରା ଭର୍ତ୍ତି ପତ୍ର। ଆଉ ଏପଟୁ ଆମର ଭାଉଜ ଆସିଛନ୍ତି ପୁରା ମଡ଼େଲିଂ କରି କରି।
ଏଠି ନଣନ୍ଦଟା ତୁମ ଏତେ ହଇରାଣ ହେଇକି କାଟୁଛି ମାଛଟା, ଟିକେ ଭାଉଜ ହେଇକି କାଟିଦେବା ସେଟା ନାହିଁ, ଆହୁରି ଦେଖିକି ହସି ହସି ଆସୁଛନ୍।
ମଡ଼େଲିଂ କରି କରିକି ଆସିଛନ୍।
ମଡେଲିଂ କରି କରି ଆସୁଛନ୍ ଆହୁରି।
ହୁଁ।
ଏଠି ନଣନ୍ଦଟା ଏଇନା ଯୁଗ ଚେଞ୍ଜ ହେଲା, ନଣନ୍ଦ ମାନେ କିସ ଭାଉଜ ମାନଙ୍କୁ ସାବାଟ କରିବେ, ଭାଉଜ ମାନେ ନଣନ୍ଦକୁ କାମ କରା କରୁଛନ୍, ଏଇଟା ଦେଖିଥାଅ।
ମାଛ କାଟ।
ହଁ, ଆଗରୁ, ଆରେ ଆଗରୁ ନଣନ୍ଦ ମାନେ ସାବାଟ କରୁଥିଲେ, ଏଇନା ଭାଉଜମାନେ ସାବାଟ କରୁଛନ୍।
ସେଇଟା ଆଗରୁ ବାବାରେ ନଣନ୍ଦ ମାନେ ଭାଉଜ ମାନଙ୍କୁ ସାବାଟ କରିକି ରଖୁଥିଲେ, ଦେଖ ନଣନ୍ଦ ମାନଙ୍କୁ କାମ କରା କରୁଛନ୍, ଭାଉଜ ଗୁଡ଼ା ଆଜ୍ଞା ମଡେଲିଂ କରୁଛନ୍ ଠିଆ ହେଇକି।
କାହିଁକିନା ନଣନ୍ଦ ମାନେ ଟିକେ ଭଲସେ ରହିତେ ଚାହାନ୍ତି ନା ଭାଉଜମାନଙ୍କ ସାଙ୍ଗରେ, ଟିକେ ଭାଉଜମାନଙ୍କର କଥା ମାନୁଛନ୍ ସେଇ ଦୋଷରୁ।
ମାଛ ଭାଜ ଦେଇକିରି ମାଛ
ଆରେ ମାଛ ଭାଜିକି ସେ ଖୁଆଇଦେବି ନା କି କହୁଛ?
ମାଛ ଭାଜିକି ଦେବ ହେଲା।
ପଖାଳ ବେଲେ ଦେଇକି ଖୁଆଇଦେବ।
ପଖାଳ ବୋଲେ ମାଛ ଭାଜି।
ମାଛ ଭାଜା ଦେଇକି ଦେବି। ଆଉ ତାହେଲେ ଆମେ ଭାଇମାନଙ୍କୁ ଆଉ ବାହା କରେଇବାନି। ଯଦି ନଣନ୍ଦ ମାନେ କାମ କରିବେ, ଭାଉଜ ମାନଙ୍କୁ ରାନ୍ଧିକି ଖାଇତେ ଦେବେ, ଆଉ ତାହେଲେ ଭାଇମାନଙ୍କୁ କିଣି ବାହା କରେଇବା।
ହୁଁ, ଲଜ୍ଜା ଲଜ୍ଜା।
ମାନେ ସେମିତି ଯୁଗ ଉଲଟିଛି।
ଯୁଗ କି ଯୁଗଟା ଉଲଟିଛି? ନଣନ୍ଦ ମାନେ କାମ କରିବେ, ନଣନ୍ଦ ମାନେ ବାହା ହେଇନାହାନ୍ତି ବୋଲି କାଳେ ଭାଉଜ ମାନଙ୍କୁ ଖେଦେଇ ଖୁଦା ଦେବେ କି, ଭାଇମାନଙ୍କୁ ଶିଖେଇ ଦେବେ କି ନା ଲୋ, ସେଇ ଦୋଷରୁ ଆମେ କାମଟା କରିଦଉଛୁ ଆଉ।
କି କଥା!
ଏ କି କଥା ହେଲା ଲୋ ମା, ଭାଉଜ ମାନେ ନା ଭାଇମାନଙ୍କୁ ଶିଖେଇ ଦଉଛନ୍ତି ଆସୁ।
କୁଆଡ଼େ ଯାଉଛ ଲୋ?
ସେ ଯାଉଛନ୍ତି ଟିକେ ଟୁରରେ। ଟୁରରେ ଯାଉଛ?
ଯାଉ ଯାଉ ବୁଲି।
ଏଇ ଏକା ଏକା ନା?
ଆଜି ଗୋଟେ ସ୍ପେଶାଲ କରବା।
ହେଲା, କି ସ୍ପେଶାଲ କରିବା ଟିକେ କହିଦେଲୁ।
ମାଛ ସେଟା ସସ୍ପେନ୍ସ।
ସସ୍ପେନ୍ସ। ଆପଣ ବ୍ଲଗ୍ରେ ଜାରି ରୁହନ୍ତୁ, ଦେଖିପାରିବେ। ତ ମୋ ବ୍ଲଗ୍କୁ, ମାନେ ଅଲଗା ବ୍ଲଗ୍କୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନା କ'ଣ କହୁଛୁ? ହୁଁ, କ'ଣ କହୁଛୁ? କ'ଣ କହିବା ପାଇଁ ଚାହୁଁଛୁ?
ମାଛଟା ମୁଁ କାଟି ସାରେ, ତାପରେ ରାନ୍ଧି ସାରେ, ତାପରେ ସମସ୍ତଙ୍କୁ ଡାକିକି ଖୁଆଇବି।
ଉଆ ଉଆ। ହଉ, ଠିକ୍ ଅଛି, ଆଉ ଟିକେ ପରେ ଦେଖା ହବ, ହେଲା। Bye bye. କୁହ ତ, ତୁ ଗୋଟେ ତ ବଡ଼ ମସ୍ତ ବିଲେଇ, ଆହୁରି ବିଲେଇ କିଆଡ଼ୁ ଆସେ?
ବଡ଼ ବିଲେଇ ତୁଇ। ନା ଗୋ, ଆମର ମାଉସୀ କିଆଡ଼େ ଗଲେ? ବିଲେଇ ମାଉସୀ
କୁଆଡ଼େ ଟିକେ ଯାଇଥିବ ଆଇବ ଆଜି।
ଯାଇଛନ୍ ସେମାନେ ଅନ୍ୟ ଆଡେ ଖାଦ୍ୟ ଇଏ କରତେ। ର ର ର। ଆଜି ଏଠି ତାଙ୍କ ପାଇଁ ମୁଁ ପୁରା
ଏବେ ଆମର ମାଛ ଧୁଆ ଧୁଇ ସରିଗଲା।
ଲଞ୍ଚଟା ପ୍ରିପେୟାର କରିକି ରଖିଥିଲି, ଦେଖିଲା ବେଳକୁ ସେମାନେ ଅଲଗା ଆଡେ ଯାଇଛନ୍।
ଗୋଟେ ମାଛ ଦେଇକି ଯିବୁ, ହେଲା, ସେମାନେ ଖାଇବେ।
ସେଇଟା ତ ଥିନେ ସିନା ଦେଇଥାନ୍ତି, ଆଉ ସେମାନେ ତ ପଳେଇଛନ୍ତି। ଆଉ
ହଁ, ତୁ ଫିଙ୍ଗି ଦେଇଥା, ସେମାନେ ଆସିକି ଖାଇଦେବେ।
ଦେଇ ସାରିଲିନି ତାଙ୍କୁ ଯେତିକି କାତି ମାତିକା।
କାତି ମାତି ନେବେ, ମାଛ ଗୋଟେ ଦେ।
ସେଇଟା ତ କହୁଛି, ବିଲେଇ ମାଉସୀ ଆମର କିଆଡ଼େ ଗଲେ? ଲଞ୍ଚଟା ତାଙ୍କ ପାଇଁ ପୁରା ଭଲ ଭାବରେ ପ୍ରିପେୟାର କରିଥିଲି ମୁଁ ଆଜି। ବଡ଼ ବାପା, ତାହେଲେ ଆଜି ଆସିବ ହେଲା ଆମ ଘରକୁ ଖାଇତେ।
କାହାକୁ କହୁଛୁ?
ତୁମକୁ। ଆଉ ଏଠି କେତେଟା ବଡ଼ ବାପା ଆମର ଠିଆ ହେଇଛନ୍।
କି କରିବ ଖାଇବା?
ଏଇ ଯାହା ସବୁ ଦେଖୁଛ।
ଏଇଆ ତ ଏକଲା ଖାଇଦେବି।
ଏକଲା ଖାଇଦିଅ। ହଉ, ଖାଇଦିଅ ନା, କି ଅଛି।
ଦେଖେ କେତେ ମାଛ ହେଲା।
ଏତିକି ବୋଧେ 4-5 ଦିନ ଖାଇ ନେଇକି ସରିବ ବୋଧେ। କୁନୁଲୁ।
କନଲୁ କିଚିଲି କିଚିଲି, ହାଇ ହାଇ ହାଇ।
ଟାଟା। ଯାବି।
ମା, ଆଉ ଥରେ ସେଇ ଚକଟା ମାରବା।
ମୁଁ ମାଛ କାଟିକି ନେଇ ଆସିଲି। ଆମ ଭାଉଜ ଏଠି ବସିକି ଏବେ ଚୁଲିରେ ଭାଜୁଛନ୍ତି।
ଏ ରୁଆ ରୁଆ, ଗୋଟେ ଜଖ ମାରବା, ଗୋଟେ ଜଖ ମାରବା। ମା, କୁହ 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 କୁହ
କି ଜଖମ?
मछली जल की रानी है,
କୁହ।
जीवन उसका पानी है, हाथ लगाओगे तो डर जाएगी, बाहर निकालोगे तो मर जाएगी,
अगर तेल में
ଭୂତ।
भूत बन जाएगी, फिर डराएगी, रात को आएगी, मुझे किसने खाया था।
से डराई।
ତୁମେ ତାକୁ ଡରଉଛ, ସିଏ ଡରି ଯାଉଛି। ଆମ କୁନୁ ଡରି ଯାଉଛି। ଏ ବାବାରେ, ମୁହଁଟା ଦେଖ ତାର କେମିତି କରିକି ବସିଛି। ତାକୁ ଗୋଟେ ପିସ୍ ଦେଇଦିଅ ଆଗେ, ସେ ଖାଇଦଉ।
ମୁଁ ଭେଜିଟେରିଆନ ନା।
ତୁ ଭେଜିଟେରିଆନ ଟା?
ହଁ, ସେଇ ନାଗି ଏଠି ଶଙ୍ଖି ବିଲେଇରାକୁ କିଏ ଜଗିକି ବସିଛି କୁନୁ?
ସେ ନନ୍ ଭେଜିଟେରିଆନ, ମୁଁ ଭେଜିଟେରିଆନ।
ହଁ।
ମୁଁ ହଉଛି ଭେଜିଟେରିଆନ ଆଉ ମୁଁ ଆଉ ତା ଛୋଟିଆ ଭାଇ ନାଲି ଭଳିଆ, ସେମାନେ ନନ୍ ଭେଜିଟେରିଆନ।
ହଁ।
ତୁମମାନେ ନନ୍ ଭେଜିଟେରିଆନ ରେ?
ହଁ।
ବ୍ରଏଲର ଚିକେନ, ମଟନ, ପୁଣ୍ଟି।
ହୁଁ।
ଦେଖ, ଦେଖୁଛି କେମିତି ଦେଖ, କହୁଛି ମତେ ତୁମେ କହୁଛ ଆଉ ତୁମେ ଖାଉନି ବୋଲି କହୁଛ ନା।
ଦେଖୁଛି ଦେଖ।
ଦେଇଦିଅ, ଦେଇଦିଅ ତାକୁ, ଖୁସୁଣିଟା ଧରେଇ ଦିଅ, ସେ ଭାଜି ଦଉ।
ନେ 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 ନେ, ଭାଜିବୁ ନେ।
ମୁଁ କରିବି।
ହଁ ନା। ହୁଁ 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 ହୁଁ।
ହେଇ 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 ହେଇ। ଆମର ମାଛ ଭଜା ଚାଲିଛି ଏବେ।
ଏଇଟା କିଟା
ସେଇଟା କାଠଟା ଦେଇଦିଅ, ଜାଳିଦେବେ।
ମାନିଅ ଚାଲ।
ୟାକୁ ନେ, ତା ମା ପାଖେ ଛାଡ଼ି ଦେ। ଆରେ ନା, ନେ।
ରହନା, ଆସୁଛି ନା ନାଇଁ? କୁନୁଆ, କୁନୁ ଯିବନି, ମାଛ ଭଜା ଖାଇବ ସେ, ଯିବନି।
ଯିବନି।
ଆ।
ମୁଣ୍ଡ କୁଟୁଛି।
ମୁଣ୍ଡଟା ଫୁଟିଗଲା ପରା, ତୁ ପଳା ଏଠୁ।
ମୁଣ୍ଡ କୁଟିଦବ, ସେ ଯିବନି।
ଏ ବା ଗୋଟେ କାଠ ଦେ ଏଠି।
ନିଅ, ଏଇଟା ନିଅ।
ବାବା, ଏଡ଼େ ବଡ଼ କାଠଟା, ମାଛ କଥା ପୋଡ଼ି ସରିଯିବ ଏତେ ବଡ଼ କାଠଟା ଜାଳିଲେ।
ପାଇଲ ପଡ଼ିଲାନି।
ଏ କୁନୁଆ, କୁନୁ।
ଯା।
ଯିବନି, ଦେଖ, ସେ ଜମା ଯିବନି। ଏଠି ମାଛ ଭଜା ଦେଖୁଛି ଆଉ ସେ ଯିବନ। କୁନୁଆ, ଆ ଆ।
ଯା, ତୋ ମା କଦଳୀ ନେଇକି ଯାଇଛି, ତତେ ସିଝେଇକି ଖାଇତେ ଦବ ନା, ଯା।
ଆ। ଏଇନା ଆସୁନା ତ।
ନାଚିଲେ କି ନାଚିଲେ।
ତାକୁ ଚାଲ ଏବେ ଛାଡ଼ି ଦେଇ ଆସିବା।
ମୁଁ ବି ଭିଡିଓ ପାଖକୁ ଯିବି ଭଲ ଟିକେ କାଲି ମୁଁ।
କଣ ହେଲା?
ମତେ ଧଳା ପଡିଗଲା।
ମାଛ ଧଳା ପଡ଼ିଗଲା।
ଦେଖ, ଦୁଇଟା ମତେ ଧଳା ପଡିଗଲା।
ଏତେ ବଡ଼ ରୋଷେଇଆ ଆମ ଘରେ, ଓ ମାଇ ଗଡ।
ମୁଁ ତ ଖାଲି ଜଗୁଛି।
ଓହୋ, ତୁମେ ଜଗୁଆଳି, ତୁମେ ରୋଷେଇଆ ନାହିଁ।
ନାଇଁ, ମୋ ମା କହିଲେ ମୁଁ ଜଗିବି।
ଜଗିକି କି କରିବ? କାହାକୁ ଜଗିଛ?
କାହିଁକି ନାଇଁ, ମୋ ମା କହିଲେ କି ଜଗିବି, ମାନେ ଦେଖୁଥିବି।
ଆଉ? ଓହୋ, ହଉ ଦିଅ।
ବିଲେଇ ଆସିଲେ ଖାଇଦବ, ପାରା ଆସିଲେ ଖାଇଦବ।
ଓହୋ, ପାରା ମାନେ ପାରା ବି ମାଛ ଖାଇବ ନା?
ଆଉ
ପାରା ଏଇନା ଖାଇଦବ କହୁଛି।
ଆମର ଏଠକାର ପାରା ବି ମାଂସ ଥିଲା ଯେ। ଆଉ ନହେଲେ କୁକୁର ଆସିକି ଖାଇଦବ, କୁକୁର ବି।
ଉଠି ଯା, ତ ଡ୍ୟୁଟି ସରିଗଲା। ଜଳୁନି କାଠ ଭଲସେ, ଆଉ ଟିକେ କାଠ।
ଏ ମା, ତୁମକୁ କାଠ ଟିକେ ଜଳେଇତେ ଦରକାର ଥିଲା, ମୁଁ ପକେଇଛି।
ହୁଁ।
ସେଇକି ବୋଧେ କି ହଉଛି ପକେଇ ଦେଇଛୁ, ହେଇନି ବୋଧେ ଧୂଆଁ ହଉଛି।
ଏମା, ଗୋଟେ ମାତ୍ର କାଠ ପକେଇଛି।
ଗୋଟେ ମାତ୍ର ଛୋଟିଆ କାଠ ଦେ, ସେଟା ଟିକେ ଖାଲି ଧଳା ଧଳା ଟିକେ ଲାଗିଥିଲା, ସେଇଟାକୁ ଭୁସାଇ ହେଇଯାଇଛି ଏକାଥରେ।
ତାହେଲେ କୁନୁ, ଆଜି କିସଟା ହବ? ଲଞ୍ଚରେ ତାହେଲେ ଆଜି କି ହବ କହିଦେ, ଜାଣିନୁ?
ଭାତ, ମାଛ, ମାଛ ତରକାରୀ ନା।
ଆଉ?
ଅଣ୍ଡା ତରକାରୀ।
ବୁଢା ଆମ ଟିକେ ଅଣ୍ଡା ନା, ଅଣ୍ଡା କିଏ ଦିଏ କୁନୁ କହୁନୁ?
କୁକୁଡ଼ା।
ଅଙ୍ଗନବାଡ଼ି ଦିଦି।
ନା ତ ଆଈ ଦିଅନ୍ତି ପରା। ନା ତ ଆଈ ଘରୁ ଆଣୁ ତ, ଆଉ ଆଈ ତ ଦିଅନ୍ତି, ଆଉ କୁକୁଡ଼ା କେଠି ଦିଏ?
ମୁଁ କୁକୁଡ଼ା ଅଣ୍ଡା ଦେବି, ତୁମେ ଆଈ ପ୍ୟାକ୍ କରିକି ଦିଅନ୍ତି।
ଓହୋ, ଆଉ ଆମ ଘରେ ତ ସମସ୍ତେ ଭାବିଥିଲେ ତ ଆଈ ବୋଧେ ଅଣ୍ଡା ଦିଅନ୍ତି ନାହିଁ ସବୁ। ଆଈର ମଜା ଉଡେଇଦେଲେ ନା କୁନୁ?
ମଜା ତ ସମସ୍ତେ ଉଡ଼ାନ୍ତି, ମୁଁ ବି ଉଡ଼ାଏ ଟିକେ ଟିକେ ଥରେ ଥରେ।
ସମସ୍ତଙ୍କର ମଜା ଟିକେ ଟିକେ ଉଡେଇବା ନା କୁନୁ?
ତୋ ଆଈ ଯଦି ସେ ଭିଡ଼ିଓରେ ଦେଖି ପକେଇଲା, ତୁ ଏମିତି କହୁଛୁ, ତୋତେ ଛେନା ଗୁଡ଼ ଦେଇକି ଆଣିବ, ଛେନା
ନା ନା, ଏଟା ତ ଦବା ତ ଆଈ ପାଖକୁ ପଠେଇଦବା, ଏଟା ପଠେଇଦବା ନା।
ମୋର ଆଈ କେଟା ରହି ରୁହନି ତୁମେ କେମିତି?
ସେମାନେ ଯେଠି ରହିଲେ କି ହେଲା, ମୁଁ ତ ଫୋନରେ ପଠେଇଦେବି ତାଙ୍କୁ।
ସେ ଯେମିତି ଜାଣେନି ତ ସିଏ ଆଉ
ହଁ, ମୁଁ ଯେମିତି ଯାଇନି ତ।
କୁହନା କେତେ।
ମୁଁ ଏଇନା କେନେ କହିବି, ମୁଁ ଏକା ପଠେଇଦେବି ତାଙ୍କୁ।
କେନେ କୁହ।
ସାଇକେଲ ଏଟା ଧୂଳି ହେଇକି ଗଲା ପଡି ପଡି।
ହଁ, ଯାଉ ନା, ଅପରିଷ୍କାର ହେଇକିନା ଭାଙ୍ଗି ଯାଉ ତା ସାଇକେଲ।
ସାଇକେଲଟା ବାହାରେ ସେଟା।
ସେଟା
ସେ ଘରେ ରଖିଦବୁ। ସାଇକେଲ ମାନେ ବହୁତ ଚଲେଇବୁ ତାକୁ ନା।
ସେଟା
ଏଟା କି ଲଜିକ?
ଆଉ ମୁଁ 7 ବର୍ଷ ହେଇଯାଇଛି।
ହଁ, ତାହେଲେ ସେଟା ଚଲେଇବୁନି?
ମତେ ଫିଟ୍ ହବନି।
ହଁ।
ଆହୁରି ଏତେ ଧୂଳି ହେଇଯିବ, ସେ ପ୍ୟାଣ୍ଟ ଧୂଳି ହେଇଯିବ।
ହଉ, ସଫା କରିଦବା ସେଟା, କି ଅଛି?
ଠିକ ଅଛି।
ଯେତେବେଳେ ପାଣି ଢାଳିଥିବ ନା, ବାଥରୁମକୁ ନେଇଯିବ, ପାଣିଟା ପୁରା ଏଥର ହେଇଗଲା ପୁରା।
ହଉ କୁନୁ କହ।
ଏମିତି ଧରିକି ଚଲେଇ ଚଲେଇ ନେବି।
ନା।
କୁନୁ।
ଆରେ ମା, ମୁଁ କହୁଛି ଏଇଟା ହ୍ୟାଣ୍ଡେଲରେ ଧରିକି ଏମିତି ଚାଲି ଚାଲି।
ବାଇ ବାଇ, ଆଉ ହଉଛି ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ କରେ।
ବାଇ ବାଇ, ଆଉ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ କରିବେ।
ଟିକେ ଭଲ କି କହ, ମାନେ ଲାଜଉଛୁ କେନ? ତ ଶ୍ୱଶୁର ଦେଖୁଛନ୍ତି ନା କି?
କହିଲି ପରା, ମୁଁ ଯେମିତି କହିଲି ସେମିତି ଦେଇଦେଲି।
ହଉ ତାହେଲେ ବ୍ଲଗଟିକୁ ଆମେ ଏଇଠି ଶେଷ କରୁଛୁ ମାଛ ଭଜା ସହିତ, ନା କେମିତି କହୁଛୁ?
ଭାତ ଖାଇଲା ବେଳେ ଶେଷ କରିବ।
ନା, ଆମେ ଏକା ଏକା ଖାଇବା, କାହାକୁ ଦେଖେଇବାନି।
ନାଇଁ ନା।
ହଁ, ତାର ଭାତ ଖିଆଟା ଦେଖିଦେଇକି ଶେଷ କରିଦବା।
ହଉ।
ଠିକ ଅଛି।
ତୋ ସାଙ୍ଗେ ତାହେଲେ ସମସ୍ତେ ଅଣ୍ଡା ଖାଇକି ଆସିବେ ତ? ଦବୁ ତ? ତୁ ତ ଜେଜେକୁ ଦଉନି ଅଣ୍ଡା, ଆଉ ତୁ ପୁରା ସମସ୍ତଙ୍କୁ ଦବୁ ନା?
ଗୋଟେ ଅଣ୍ଡା ସମସ୍ତେ କେମିତି ଖାଇପାରିବେ?
ହଁ, ଟିକେ ଟିକେ ଖାଇଦେବେ, କି ଅଛି?
ଦେଖୁଛୁ, ଦେଖିଆ ହେଇଗଲା।
ଠିକ ଅଛି।
ହଉ, ଆଉ ଥରେ ତୁ ଆମ ଦେଖୁତା ହେଲା, ମୁଁ ଟିକେ ମୁଁ ତାହେଲେ ଯାଇ ହେଲା।
ଭିଡ଼ିଓଟାକୁ ଏଇଠି ଏଣ୍ଡ କରିକି ଯିବ କି?
ହୁଁ, ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। Bye bye.
ଆଉ ଥରେ ଗୋଟେ କଥା କହିବି।
ହଁ, କୁହ।